କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କନ୍ଧମାଳ ଜିଲ୍ଲା ଗସ୍ତ। ତୁମୁଡ଼ିବନ୍ଧରେ ପହଞ୍ଚିବା ପରେ ସେଠାରୁ ଜଲେଶପଟାରେ ଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କନ୍ୟାଶ୍ରମକୁ ଯାଇଥିଲେ। ସେଠାରେ ଆୟୋଜିତ ଏକ ସଭାରେ ଉଦ୍ବୋଧନ ଦେଇଥିଲେ। ଛାତ୍ରୀ ନିବାସର ଭିତ୍ତିପ୍ରସ୍ତର ସ୍ଥାପନ ସହ ଫ୍ରି କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର, ଗୋଶାଳା ଏବଂ ଶୌଚାଳୟର ଲୋକାର୍ପଣ କରିଥିଲେ।
ଇଏ ନିର୍ବାଚନ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ। ଜଳେଶପେଟାରେ ପୂଜ୍ୟ ସ୍ୱର୍ଗୀୟ ଆମ ସମସ୍ତଙ୍କର ପ୍ରେରକ ମାର୍ଗଦର୍ଶକ ଲକ୍ଷ୍ମଣାନନ୍ଦ ସରସ୍ୱତୀ 34 ବର୍ଷ ତଳେ ଗୋଟିଏ ଝିଅ ପିଲାମାନଙ୍କ ପାଇଁ, ଆଦିବାସୀ ଝିଅମାନଙ୍କ ପାଇଁ ସଂସ୍କୃତ ବିଦ୍ୟାଳୟ ଖୋଲିଥିଲେ। ସେ ବିଦ୍ୟାଳୟର କିଛି ଭବନ ନିର୍ମାଣ ହେଉ, ଆଧୁନିକ ସମୟର ଆବଶ୍ୟକତାକୁ ରଖିକି କିଛି ଉପକରଣ ଆସୁ, ତା ପାଇଁ ଆମେ ଆଜି ଗୋଟିଏ କାର୍ଯ୍ୟକ୍ରମ ଏଠି ଆରମ୍ଭ କରିଛୁ। ମୋର ଆଶା ଇଏ ପ୍ରକଳ୍ପ ଏ ଅଞ୍ଚଳର ମୌଳିକ ଶିକ୍ଷା, ବିଶେଷ କରିକି ଝିଅମାନଙ୍କ ଶିକ୍ଷା ପାଇଁ ବଡ଼ ସହାୟକ।